ସଂକ୍ରମଣ,କାୟା ମେଲାଉଛି କରୋନା। ଏହାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯାଇଛି। ସେହିପରି 150 ଶଯ୍ୟା ବିଶିଷ୍ଟ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ ଖୋଲାଯିବ। ପଟିଆ ଓ ଡୁମଡୁମାରେ ଖୋଲାଯିବ କୋଭିଡ କେୟାର ସେଣ୍ଟର। ପଟିଆରେ 60 ଶଯ୍ୟା ଏବଂ ଡୁମଡୁମାରେ 45 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ପ୍ରତିଦିନ 200 ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଏପ୍ରିଲ ମାସରେ 2100 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ପଛରେ ଛତିଶଗଡ଼ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ସୀମାକୁ ସିଲ୍ କରି ଚେକିଂ ଜୋରଦାର କରାଯାଉଛି। ଛତିଶଗଡ଼ ସୀମାନ୍ତ ବାଲିଶଙ୍କରା ବ୍ଲକର ତେଲିଜୋର, ଝାଡ଼ଖଣ୍ଡ ସୀମାରେ ଥିବା ଲୁଲୁକିଡିହି, ହେମଗିରି ବ୍ଲକ ସୀମାରେ ଓ ବୀରମିତ୍ରପୁର ସୀମାରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଦିନ ରାତି ଚେକିଂ କରିବା ସହ ଛତିଶଗଡ଼ରୁ ଆସୁଥିବା ବ୍ୟକ୍ତିଙ୍କ କୋଭିଡ ନେଗେଟିଭ ରିପୋର୍ଟ ଥିଲେ ସୀମା ଭିତରକୁ ଆସିବା ପାଇଁ ଅନୁମତି ଦେବା ସହ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ କୁହାଯାଉଛି। କୌଣସି ରିପୋର୍ଟ ନଥିଲେ ସୀମାରୁ ଫେରାଇ ଦେଉଛି ପୋଲିସ।
ମହାବିଦ୍ୟାଳୟ ଓ ଗୁଣୁପୁର ଜିଆଇଟି।
ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ପ୍ରତିଦିନ 200 ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କେମିତି କ'ଣ ରହିଛି ସେଠାକାର ପରିସ୍ଥିତି, ସେଠାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି, ତା ସହିତ ଚେକିଂକୁ କିଭଳି ଦେଖୁଛନ୍ତି, ଲୋକମାନେ କେତେ ସତର୍କ ଏବଂ ସଚେତନ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନାର ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଚଳିତ ମାସର କଥା କହିବା, ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା 2100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 1885 ଜଣ ବର୍ତ୍ତମାନ ମଧ୍ୟ ଆକ୍ଟିଭ କେସ୍ ରହିଛି, ଯାହାକୁ ଯେଉଁ ଛତିଶଗଡ଼ ଯେଉଁ ସୀମା ରହିଛି, ସୀମାରେ 2 ଦିନ ହେବ ଅହରହ ଚେକିଂ ଚାଲିଛି। ବର୍ତ୍ତମାନ ଛତିଶଗଡ଼ ପକ୍ଷରୁ ଯେଉଁ ଆସୁଥିବା ବ୍ୟକ୍ତିମାନଙ୍କ ନେଗେଟିଭ୍ ରିପୋର୍ଟ ମଗାଯାଉଛି। ଯଦି ଆର୍ଟିଫିସିଆଲ ଟେଷ୍ଟ କରିଥିବେ କିମ୍ବା ନେଗେଟିଭ୍ ରିପୋର୍ଟ ଥିବ, ତାହେଲେ ତାଙ୍କୁ ସୀମା ଭିତରକୁ ଛଡ଼ାଯାଉଛି ଓ ପୁଣି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଯଦି କୌଣସି ରିପୋର୍ଟ ନଥିବ, ତାହେଲେ ତାଙ୍କୁ ସୀମା ଭିତରକୁ ଆସିବା ପାଇଁ ମନା ବାରଣ କରୁଛି ପୋଲିସ। ଦେଖନ୍ତୁ, ସୁନ୍ଦରଗଡ଼ରେ ରାତି ମଧ୍ୟ ନାଇଟ୍ କର୍ଫ୍ୟୁ ମଧ୍ୟ ପାଳନ କରାଯାଉଛି, କିନ୍ତୁ ପୋଲିସ ପକ୍ଷରୁ ଚେକିଂ ମଧ୍ୟ ଚାଲିଛି। କିନ୍ତୁ ଅନେକ ଅମାନିଆ ଅଛନ୍ତି, ସେମାନେ କୋଭିଡ ନିୟମକୁ ମାନୁନାହାନ୍ତି। ଦେଖନ୍ତୁ, ଆମ ସାଙ୍ଗରେ ଜଣେ ଇଏ ଯୁବକ ଅଛନ୍ତି, ସେ କୋଭିଡ ନିୟମ, ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର କୁହାଯାଉଛି, ଆପଣ ପିନ୍ଧୁନାହାନ୍ତି।
ଆଜ୍ଞା।
କାହିଁକି ପିନ୍ଧୁନାହାନ୍ତି? କୁହାଯାଉଛି ନା ନାହିଁ?
ହଁ, କୁହାଯାଉଛି।
ଦେଖନ୍ତୁ, ଅନେକ ଅମାନିଆ ମଧ୍ୟ ଅଛନ୍ତି, ଯିଏକି କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛି, ଯାହାକି ପୋଲିସ ବିଭାଗ ପକ୍ଷରୁ କୁହନ୍ତୁ କିମ୍ବା ପ୍ରଶାସନ ତରଫରୁ କଠୋର ହେବା ନିହାତି ଆବଶ୍ୟକ ହେଇଛି। ଯଦି ସୁନ୍ଦରଗଡ଼ କଥା କହିବା, ଦେଖନ୍ତୁ, ସୁନ୍ଦରଗଡ଼ରେ ଗତ କିଛି ଦିନ ହେବ ପୁରା କରୋନା କାୟା ବିସ୍ତାର କରିବାରେ ଲାଗିଛି। ତଥାପି ଲୋକେ ଅମାନିଆ ଅଛନ୍ତି କି ଲୋକେ କୋଭିଡ ନିୟମ ଯେଉଁ ରହିଛି, କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ କଠୋର ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ ସୁଜିତ, ନିହାତି ଭାବେ କିଛି ଅମାନିଆ ଅଛନ୍ତି ଯାହାକି କୋଭିଡ ନିୟମ ଯାହା ସବୁ ଅଛି ତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ତା ସହିତ ସଂକ୍ରମଣ ବୃଦ୍ଧି ପଛରେ କୁହାଯାଉଛି କି ଯେ ଛତିଶଗଡ଼ ବୋଲି କୁହାଯାଉଛି। ତେବେ ସୁଜିତ, ଜିଲ୍ଲାରେ କେମିତି କ'ଣ ଦେଖୁଛନ୍ତି ଟେଷ୍ଟିଂ ପ୍ରକ୍ରିୟାକୁ?
ନିହାତି ଭାବରେ ଯାହା ଆମେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ କଥା ହେଉଥିଲୁ, ଆର୍ଟିଫିସିଆଲ ଟେଷ୍ଟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଜିଲ୍ଲାରେ ଅଧିକରୁ ଅଧିକ ପରିମାଣରେ ଟେଷ୍ଟ କରାଯାଉଛି, ଯାହାଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ, ପଜିଟିଭ୍ ରିପୋର୍ଟ ମଧ୍ୟ ଅଧିକ ବାହାରୁଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମଧ୍ୟ ଟୀକାଦାନ ଚାଲିଛି। ସବୁ ଜାଗାରେ 72ଟି ଟୀକା କେନ୍ଦ୍ର ଅଛି, ଯେଉଁଠିକି ଲୋକମାନଙ୍କୁ ଟୀକା ମଧ୍ୟ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି।